Hey guys, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ତ ଏବେ ହେଇଛି ସକାଳ 7ଟା ଆଉ ଦେଖ, ଖରା ବି ଆସିନି, ବହୁତ ଜୋରସେ ଥଣ୍ଡା, ହାତ ଗୋଡ଼ କାମ କରୁନି। ଆମେ ଅଛୁ ମନାଲିର ଯେଉଁ ହୋଟେଲ ଅଛି ତା ଛାତ ଉପରେ। ଆଉ ପଛପଟେ ଦେଖିପାରୁଥିବେ ଭ୍ୟୁ, ବରଫରେ ଘୋଡ଼େଇ ହେଇଯାଇଛି। ବହୁତ ରାତିରେ ବର୍ଷା ହେଇଛି ବୋଧେ ବରଫ, ଜାଣିନି ରାତିରେ ବର୍ଷା ହେଇଛି କି ନାହିଁ ବରଫ, କିନ୍ତୁ ବରଫ ପଡ଼ିଛି। ଏପଟେ ସୋଲାଙ୍ଗ ଭ୍ୟାଲି। ମୁଁ ବ୍ୟାକ୍ ସାଇଡ଼୍ କରିକି କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ କେତେ ଜୋରସେ ବରଫ ଅଛି। ଧଳା ଧଳା ତ ଜଣା ପଡ଼ୁନି ମୋ ଫୋନ୍ରେ, କିନ୍ତୁ ଅଛି ବରଫ। ଏପଟ ସାଇଡ଼୍ ଦେଖନ୍ତୁ। ଓହୋ, ଇଏ ହେଉଛି ପାହାଡ଼ ହୋଟେଲ ପାଖରେ। ଜୁମ୍ କରିଦେଉଛି କ୍ୟାମେରା। ଓ, ଥଣ୍ଡା ଲାଗୁଛି ଲୋ। ଏଇ ହେଉଛି ଆମ ହୋଟେଲ ପାଖରେ ପୁରା ଲାଗିକି ଅଛି ପାହାଡ଼ଟା। ଆଉ ବରଫ ପଡ଼ିଛି, ବହୁତ ଜୋରସେ ଥଣ୍ଡା, ହାତ ଗୋଡ଼ କାମ କରୁନି ଆଉ। 5 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ଅଛି। ଆହା, ସେ ଆସିଛନ୍ତି ଛାତ ଉପରେ ଟିକେ ଦେଖିବା ବୋଲି, ପୁରା ଦେଖିବାକୁ ଆସିଛୁ। ଦେଖନ୍ତୁ, ସେ ପୁରା ଘୋଡ଼ା ଘୋଡ଼ି ହେଇକି ଅଛନ୍ତି। ବହୁତ ଜୋରସେ ଥଣ୍ଡା କେମିତି ଲାଗୁଛି? ଏ ଭାଇ, ଦେଖ ସେଇଠି ସେଟା ସୋଲାଙ୍ଗ ଭ୍ୟାଲି। ହଉ, ଆମେ ଯାଉଛୁ ବର୍ତ୍ତମାନ ତଳକୁ, କାରଣ ଏଠି ଆଉ ରହିବନି, ବହୁତ ଥଣ୍ଡା। ଥଣ୍ଡା ମାନେ 5 ଡିଗ୍ରୀରେ। ଆମେ ବାହାରିଯିବୁ ସୋଲାଙ୍ଗ ଭ୍ୟାଲି। ଏବେ 7ଟା ହେଇଛି। ଆମ ସହିତ ଆଉ 2 ଜଣ ଯେଉଁ ଅଛନ୍ତି, ସେମାନେ ରେଡ଼ି ହେଇନାହାନ୍ତି। ରେଡ଼ି ହେଲା ପରେ ଆମେ ବାହାରିଯିବୁ ସୋଲାଙ୍ଗ ଭ୍ୟାଲି। ଓହୋ, ମୁଁ ଭାବୁଥିଲି ଆଜି ନର୍ମାଲ୍ ସ୍ୱେଟର୍ ପିନ୍ଧିକି ପଳେଇବି, କିନ୍ତୁ ନା, ଜ୍ୟାକେଟ୍ ନେବି। ବହୁତ ଥଣ୍ଡା। ଆକ୍ଚୁଆଲି ଆମେ ଏଇ ଜାଗାରୁ ସ୍କୁଟି ଫୁଟି ନେଇ ଆସିଲେ ଭଲ ହେଇଥାନ୍ତା। ଆମ ବିକି ମାନେ ଭଲ। ଘୋଡ଼ା ଲୋ, ମୁଁ କ'ଣ ଗାଈ ବଦଳ ଭାବୁଥିଲି। ହଁ। ଚାଟି ଯାଉଛି।
11 किलोमीटर यहाँ से टनल है भैया, 9 किलोमीटर का टनल है, 20 किलोमीटर है और 8 किलोमीटर सिसु है वहाँ।
सिसु में सब
सिसु में तो सामने बर्फ है भैया, से सामने।
ଦେଖନ୍ତୁ କେତେ ଜୋର ସେ ବରଫ ପଡୁଛି ରାସ୍ତା ସାଇଡରେ। ଟାଣ ଲାଗୁଛି, ନରମ ପୁରା ସ୍ନୋ ଯାକ ନା। ହୁଁ, ଡ୍ରେସ୍ ଖୋଲିକି ଧରୁନ। କଷ୍ଟ୍ୟୁମ୍ ଗୁଡ଼ା ତ ଲଗେଇଛ, ଖୋଲ କଷ୍ଟ୍ୟୁମ୍। ଗୁଲୁ ବରଫ ଖେଳାରେ ବ୍ୟସ୍ତ ହେଇଗଲେଣି।
ୱାଓ, ବହୁତ ମୋଟାରେ ବରଫ ପଡୁଛି। ରାସ୍ତା ସାଇଡରେ ଏମିତି ବରଫ ପଡିଛି। ଓ କଣ ଲାଗୁ ଇମା, ତଳ ପଟେ ବି ଲାଗୁ ପଡୁଛି ନା। ଓହୋ ହୋ ହୋ ହୋ। ଏଇ ଆମେ ଏମିତି ଜାଗାରେ ହୋଟେଲ ନେଇଥିଲେ ବଢ଼ିଆ ଲାଗିଥାନ୍ତା।
ହୋଟେଲ କାଇଁ ଲୋ?
ସେ ଜଙ୍ଗଲ ଭିତରେ କୁଡ଼ିଆ କରିକି ରହିବା। ହେଇଲୋ, ସେଇପଟେ ଦେଖ।
ଦେଖିବ ଅନେଇଲ।
ହଁ।
ଗୋଡ଼ ଭାରି
ପଡ଼ିବ, ମୁହଁ ଗାର ଫାଟିଯିବ। କଣ କରୁଛ? ଭିଡ଼ିଓ କରୁଛ? ମଝିରେ ବସି ବହୁତ ମା ଆଉ ଆସିଲା ବେଳେ ଆଗରେ ବସିବ। ତାଙ୍କର ଦେଖେ ତ। ଅଟଲ ଟନଲ କ୍ରସ୍ ଟିକେ କରିବ। ମୁଁ ଆଇଲା ବେଳକୁ ଡ୍ରେସ୍ ଖୋଲିକି ଆଇବି ହେଲା। ଦେଖ, ସିଗାରେଟ ବଡ଼ ଏ ପାଗଳ। ଆମେ ଆସିଛୁ, ଯାଉଛୁ ସିସୁ ଅଟଳ ଟନଲ କ୍ରସ୍ କରିକି। ଆଉ ଗୋଟେ ସୁନ୍ଦର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି, ବହୁତ ମଜା ଲାଗୁଛି। ଭଲ ଲାଗୁଛି ନା? କମେଣ୍ଟ କରିକି କହିବେ। ବହୁତ ସୁନ୍ଦର ଲାଗୁଛି। ଆମେ ଏବେ ବରଫରେ ବରଫ ବିଷୟରେ ଏଇକି ଯେ ସ୍ନୋଫଲ୍ ହଉନି, କେବଳ ବର୍ଷା ସିଜନରେ, ମାନେ ବର୍ଷା ଟାଇପ୍ର ୱେଦର ଅନୁସାରେ ସ୍ନୋଫଲ୍ ହୁଏ। ଆଉ ପଛରେ ଦେଖିପାରୁଥିବେ କେତେ ସାରା ବରଫ। ଆମେ ଯାଉଛୁ ସେ ବରଫରେ ଖେଳିବା ପାଇଁ। ବଟ୍ ମୋ ପାଇଁ ଜ୍ୟାକେଟ୍ ଥିଲା, କିନ୍ତୁ ମୁଁ ତାକୁ ପିନ୍ଧିନି, ଖୋଲିଦେଲି ଫଟୋ ଉଠେଇବି ବୋଲି। ତ ମୁଁ ଦେଖେଇବି ସବୁ। ଆଉ ବହୁତ ଜୋରସେ ଥଣ୍ଡା ଏ ଜାଗାରେ। ଏବେ ବର୍ତ୍ତମାନ ଆମେ ଆସିଛୁ ସିସୁ। ସିସୁ ପରେ ଅଟଳ ଟନଲ୍ ଦେଖିଲୁ। ଅଟଳ ଟନଲ୍ କ୍ରସ୍ କରିକି ସିସୁ ଆସିଲୁ, ବଟ୍ ଅଟଳ ଟନଲ୍ରେ ଫଟୋ କିଛି ଉଠେଇନୁ। ଏଠୁ ଗଲା ପରେ ଆମେ ଅଟଳ ଟନଲ୍ରେ ଫଟୋ ଉଠେଇବୁ। ଆଉ ସୋଲାଙ୍ଗ ଭ୍ୟାଲି, ସୋଲାଙ୍ଗ ଭ୍ୟାଲିରେ ବରଫ ପଡ଼ିନି, ତ ଆମେ ସିସୁ ଆସିଲୁ ସେଇଥିପାଇଁ। ପବନ ଆଉ ଥଣ୍ଡା।
ମୋର ପଛର ଆଉ ଏପଟ ସାଇଡ଼୍ରେ ଏଇଟା। ତ ମୁଁ ଯାଏ, ପାଖରୁ ଦେଖେଇବି। ଗୁଲୁ, ଜ୍ୟାକେଟ୍ ଆଣିଲନି ତମର ଫଟୋ ଉଠେଇବା ପାଇଁ? ତାକୁ ପିନ୍ଧି ଫଟୋ ଉଠେଇବ? ଓହୋ।
ଜ୍ୟାକେଟ ଆକୁ ପିନ୍ଧିଲୁ, ଜ୍ୟାକେଟ ପିନ୍ଧିଥିଲି।
ହାତରେ ଧରିକି ଆଣିଥାନ୍ତ। ଓହୋ, ଶିଶୁରେ ବହୁତ ମଜା ଲାଗୁଛି, କିନ୍ତୁ ଥଣ୍ଡା। ହଁ, ତ ରାକେଶ ସବୁ ଫଟୋ ଉଠାଉଛନ୍ତି। ମୁଁ ଆସି ଖରାରେ ଛିଡ଼ା ହେଇଛି, ଥଣ୍ଡା ଲାଗୁଛି। ଆଉ रोपवे भी हो रहा है, ରୋପवे ବି ହଉଛି। ହେଇ, ଯିବା କି? ଏ ତଳେ ଯେତିକି ବରଫ ପଡୁଛି, ସବୁ ଲୋକ ମାନେ ଚାଲାବୁଲା କରୁଛନ୍ତି, ତ ନଷ୍ଟ ହେଇଯାଉଛି, କିନ୍ତୁ ଉପରର ବରଫ ସବୁ ଅଛି। ହେଇ ଗୁଗୁଲ, ଗୁଗୁଲ।
जो।
ଯାହା ବି ଆଇଛି ସେପଟେ, ଯାହା ବି ଆସିଛି ଆସନ୍ତୁ ନାଇଁ। ଆରେ, ଏଇଟା ମଜା ଲାଗିଲା ନା?
ଏଇଟା ବ୍ରେକିଂ ସିଷ୍ଟମ।
ଦାନ୍ତ ଖୋଲି ଖୋଲି। ଆମେ ସମସ୍ତେ ପହଞ୍ଚିଗଲେ ଏପଟେ ରୋପୱେରେ। ତ ଏବେ ଯାଉ।
ଚାଲ ଚାଲ ଚାଲ।
ମୋ ସ୍ୱେଟର ଯାଇଯିବ, ସ୍ୱେଟର ଯାଇଯିବ। କାଶ ସ୍ନୋଫଲ୍ ଟିକେ ହେଇଯାନ୍ତା ନା। ଖସୁଛି ଲୋ ଏଇ ଚପଲ। କିଏ ଫୋପାଡ଼ିଲା? बुढ़िया उस पकड़ के मैं जा रहा हूँ। ଫାଇନାଲି ଆମେ ପହଞ୍ଚିଗଲୁ ଶିଶୁରେ। ମାନେ ଶିଶୁରେ ଏତେ କିଛି ଆକ୍ଟିଭିଟି ହେଉନି, କିନ୍ତୁ ହଁ, ଆମେ ରୋପୱେରେ ଖାଲି ଆସିଲୁ। ଆସିଲା ପରେ ନଦୀ ଅଛି ଯେହେତୁ ମଝିରେ, ଆମେ ରୋପୱେରେ ଆସିଲୁ। ଆଉ ଆସିଲା ପରେ ବହୁତ ମଜା ଲାଗୁଛି। ଆଉ ବେଶୀ ବରଫ ନାହିଁ, କାରଣ ଡିସେମ୍ବରରେ କହୁଛନ୍ତି ସମସ୍ତେ ବହୁତ ବରଫ ପଡ଼େ, ବଟ୍ ଏବେ ପଡ଼ିଛି ବରଫ ନର୍ମାଲ ନର୍ମାଲ, ମାନେ ଏମିତି ଏମିତି ଟାଇପ୍ର। ଆଉ ବହୁତ ମଜା ଲାଗୁଛି। ଏଥିରେ କିଛି ଆକ୍ଟିଭିଟି ନାହିଁ। ଏଠି ଖାଲି ସ୍ନୋ ଖେଳିବ, ସ୍ନୋରେ ଫଟୋ ଉଠେଇବ ଆଉ ଯିବ। ଆମେ ତାପରେ ୟା ପରେ ଯିବୁ ଆମେ ସୋଲାଙ୍ଗ ଭ୍ୟାଲି। ସୋଲାଙ୍ଗ ଭ୍ୟାଲିରେ ମସ୍ତି କରିବୁ, ଆସିବୁ।
ଚାରିଟା ଚାରିଟା, ହଁ।
ତ ଯାଉଛୁ ଏବେ। ହଉ, ଏବେ ଚାଲୁ, ଆମେ ଟିକେ ଫଟୋ ଉଠେଇବୁ, ମସ୍ତି କରିବୁ, ତାପରେ ଆପଣଙ୍କ ସହିତ କଥା ହେଉଛି।
ହଁ, ଆସୁନ।
ତମେ କୁଆଡ଼େ, ମୁଁ ଦେଖାଯାଉନାହିଁ ହେଲା।
ମାଇକି ଧକ୍କା ମାରିଦବ ଯଦି ମୁଁ ତଳକୁ ପଳେଇବି।
ଆକ୍ଚୁଆଲି ନା, ଏଇ ଡ୍ରେସ୍ ଭଲ ଖସୁଛି ଲୋ, ଆମ ଡ୍ରେସ୍ ଭଲ ଖସିବନି। ଏ ଡ୍ରେସ୍ ଭଲ ଖସୁଛି। ଏ ପ୍ୟାଚ୍ ପକେଇ ଦେଇଛି ପଛ। ଏଇ ସିଆଡ଼କୁ ଯାଆନି ନା।
ନା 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 ନା।
ଆଉ ଥରେ କହିଲ। ଆଲାଇବୁ ଆଇଲାଇବୁ ଦରକାର ନାହିଁ ମୋର ଆଇବାର ନାହିଁ। ଏଇ ଦେଖ ମୋ ହାଟ।
ଭଙ୍ଗା ହାଟ ଚୁଟି।
देख ला तू।
ଆବେ ଏଇଠୁ ଖସ ଏଇ।
ओए आ फड़ फड़ फड़ी फड़ी फड़ी।
ਉੱਤੇ ਹੋ ਗਿਆ ਕੋਟ।
और ओहो तू ही।
ਮੇਰੇ ਵੀ ਖੀਰ ਹੋਈ ਕਈ ਵਾਰ ਲੱਗੀ।
ਉਹੀ ਪਾ ਕੇ ਆਉਂਦੇ ਯਾਰ ਤੂੰ ਤਾਂ।
ଆରେ ଖସ, ଜଲ୍ଦି ଖସ। ଜଣ ପଛୁ ଯାଉନୁ।
ਆ ਦੇਖੀ।
କିଛି ପଛୁ ଯାଉନୁ। ନାଇଁ, ଏକାଥରେ ଆସି ଭଲ ଲାଗିବ।
ଦର୍ଦ ମାର।
ଆରେ ଆସ, ଜଲ୍ଦି ଆସ।
ମାର ନା ହଉଛି।
ଏ ତ ଭିଡ଼ି ଦେ, ପେଲି ଦେ, ପେଲି ଦେ ତାକୁ।
ଫଟୋ ଅଛି ୟାର ବାଗା।
ହଁ। ହୁଁ, ଦୌଡ଼ି ଯା, ଏପଟେ ଦୌଡ଼ି ଯା। ଆରେ ଖସୁନୁ। ଆରେ ଖସୁନା, ଏଇ ଖସୁନା, କିଛି ହବନି, ଡର ଲାଗୁଛି। ନହେଲେ ଜନ୍ତୁ ଏକା ଆସିରେ କିଛି ହେଇ ଆସିବା ଦରକାର ନାହିଁ। ହଁ, ଆରେ କିଛି ହବନି।
ਉਹ ਤੇ ਬੜਾ ਕੇ ਖਚਾਵਾਂਗੇ।
ଜନ୍ ଧରିକି ପେଲି ଦେ।
ਉਰਦੂ ਕਰ ਲਈ।
ଜନ୍ ଧରିକି ପେଲୁନୁ।
ਉਹ ਮੈਨੂੰ ਤਾਂ ਮੇਰੇ ਬਾਲ ਦੇ ਮੈਨੂੰ।